ଫସଲ ନଷ୍ଟ କରୁଛନ୍ତି ୧୩ଟିକିଆ ହାତୀପଲ। ଖାଦ୍ୟ ଅଭାବରୁ ଜଙ୍ଗଲୀ ହାତୀପଲ ଏବେ ଗାଁ ମୁହାଁ ହୋଇଛନ୍ତି। ଫଳରେ ଧନଜୀବନ ବ୍ୟାପକ ହାନି ହେଉଛି। ଏହାର ଚିତ୍ର ଦେଖିବାକୁ ମିଳିଛି ଖୋର୍ଦ୍ଧା ବନଖଣ୍ଡ ରଣପୁର ରେଞ୍ଜ ଅନ୍ଧାରୁଆ ଗ୍ରାମ ନିକଟରେ। ଏବେ ଅନ୍ଧାରୁଆ ଗ୍ରାମ ନିକଟରେ ୧୩ଟିକିଆ ହାତୀପଲ ଆତଙ୍କ ମଚାଇଛନ୍ତି। ଫଳରେ ହାତୀମାନଙ୍କ ଆତଙ୍କରେ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଗୋପାଳପୁର ଅନ୍ଧାରୁଆ ଗ୍ରାମ ନିକଟରେ ଥିବା ଚାଷ ଜମିରେ ପଶି ବ୍ୟାପକ ଫସଲ ନଷ୍ଟଭ୍ରଷ୍ଟ କରିଛନ୍ତି ହାତୀପଲ। ଚାଷୀମାନେ ଚାଷ କରିଥିବା ରବି ଫସଲ ବିରି, ମୁଗ, କାକୁଡ଼ି, ଝୁଡ଼ୁଙ୍ଗ, ପୋଟଳ, ମୂଳା, କଦଳୀ, ତରଭୁଜ ଆଦି ଫସଲ ବ୍ୟାପକ ନଷ୍ଟ କରିଛନ୍ତି। ହାତୀମାନେ ଖାଉଛନ୍ତି କମ୍ ଫସଲ, ମାତ୍ର ସେମାନଙ୍କର ପାଦରେ ଦଳି ମକଚି ନଷ୍ଟ ହେଉଛି ବ୍ୟାପକ। ତେଣୁ ଚାଷୀମାନେ ଚିନ୍ତାରେ ପଡ଼ିଛନ୍ତି। ଖବର ପାଇ ବନ ବିଭାଗର କର୍ମଚାରୀମାନେ ପେଟ୍ରୋଲିଂ କରିବା ସହ ଡ୍ରୋନ୍ ମାଧ୍ୟମରେ ହାତୀ ଉପରେ ନଜର ରଖିଛନ୍ତି। ସେମାନଙ୍କୁ ଜଙ୍ଗଲକୁ ତଡ଼ିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଓ ଗ୍ରାମବାସୀମାନଙ୍କୁ ସଚେତନ କରୁଛନ୍ତି। ନୟାଗଡ଼ରୁ ରୀନା ସାହୁଙ୍କ ରିପୋର୍ଟ, ଓଡ଼ିଶା ବିଟିଭି।